କୁହୁଳୁଛି ବିଜେଡି ନିଆଁ, ଖାଲି କୁହୁଳୁନି, ନିଆଁ ଜଳିଛି। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇରେ ଦେଖିବାକୁ ମିଳିଛି ଆକ୍ରୋଶ। ବିଜୟ ଶୋଭାଯାତ୍ରା ପାଳନ ବେଳେ ରାଜନଗର ବିଧାୟକ ଧ୍ରୁବ ସାହୁ ଓ ପଞ୍ଚାୟତ ସମିତି ଅଧ୍ୟକ୍ଷ ପ୍ରଦ୍ୟୁମ୍ନ ସାମନ୍ତରାୟଙ୍କୁ କରାଯାଇଛି ଅଣ୍ଡାମାଡ଼। ନବନିଯୁକ୍ତ ଅଧ୍ୟକ୍ଷଙ୍କୁ ମଧ୍ୟ ଦିଆଯାଇଛି ହତ୍ୟା ଧମକ। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପରେ ପଟ୍ଟାମୁଣ୍ଡାଇ ଦାଣ୍ଡିସାହି ଛକ ନିକଟରେ ଚାଲିଥିଲା ଶୋଭାଯାତ୍ରା। ଏହି ସମୟରେ ବିଧାୟକ ଓ ଅଧ୍ୟକ୍ଷଙ୍କ ଉପରକୁ ହୋଇଥିଲା ଅଣ୍ଡାମାଡ଼। ଏହି ଘଟଣା ପରେ ଅଧ୍ୟକ୍ଷ 14 କୁଲାଟ ଫାଣ୍ଡି ସମ୍ମୁଖରେ ଦେଇଥିଲେ ଧାରଣା। ଅନ୍ୟପଟେ ଅଧ୍ୟକ୍ଷଙ୍କ ବିରୋଧରେ ସମିତି ସଭ୍ୟ ଭାବେ ଲଢୁଥିବା ଅନ୍ନପୂର୍ଣ୍ଣା ମଲ୍ଲିକଙ୍କର ଦୁଇ ପୁଅ ପହଞ୍ଚିଥିଲେ ସେଠାରେ। ଅଧ୍ୟକ୍ଷଙ୍କୁ ମାଡ଼ ମାରିବା ସହ ବନ୍ଧୁକ ଦେଖାଇ ହତ୍ୟା ଧମକ ଦେଇଥିଲେ। ଏନେଇ ଅଧ୍ୟକ୍ଷ ମଧ୍ୟ 14 କୁଲାଟ ଫାଣ୍ଡିରେ କରିଛନ୍ତି ଅଭିଯୋଗ। ଅମୃତମୋହିନୀ ପଞ୍ଚାୟତର ପରାଜିତ ସମିତି ସଭ୍ୟଙ୍କ ଦୁଇ ପୁଅ ଓ ପେଣ୍ଠପାଳ ସରପଞ୍ଚଙ୍କ ପୁଅ ଏହି ଘଟଣାରେ ସମ୍ପୃକ୍ତ ବୋଲି ଅଧ୍ୟକ୍ଷ କରିଛନ୍ତି ଅଭିଯୋଗ। ପୋଲିସ ଘଟଣାର କରୁଛି ତଦନ୍ତ। ପଟ୍ଟାମୁଣ୍ଡାଇରୁ ବଳରାମ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ମୋ ନିର୍ବାଚନ ସମୟରେ ଏଠି ଅବସ୍ଥିତ ଅଳପୁଆ ଗ୍ରାମ ପଞ୍ଚାୟତର ମା ବିଲମଙ୍ଗଳାଙ୍କ ନିକଟରେ ମୋର ମାନସିକ ରଖିଥିଲି। ନିର୍ବାଚନର ବିଜୟୀ ପରେ ଆଜି ମାଆଙ୍କ ବାରି ମଙ୍ଗଳବାର ମୁଁ ଆସିଥିଲି ପୂଜା ରଖିବା ପାଇଁ ଏବଂ ମୋ ସାଥିରେ ମୋର ବାଲ୍ୟବନ୍ଧୁ ମାନ୍ୟବର ବିଧାୟକ ରାଜନଗର ଥିଲେ ଏବଂ ତା ସହିତ ମୋର ଦୁଇ ଜଣ ଶୁଭେଚ୍ଛୁ ଥିଲେ। ଆମେ ପୂଜା ସାରି ଫେରିବା ସମୟରେ ଦାଣ୍ଡିସାହି ବଜାରରେ ପ୍ରାୟ 20-25 ଜଣ ଯୁବକ ଆମ ଗାଡ଼ି ଆଗରେ ଠିଆ ହେଇଥିଲେ। କିଛି ବୁଝିବା ପୂର୍ବରୁ ମୁଁ ଗାଡ଼ିର ପଛ ସିଟ୍ରେ ଥିଲି, ବିଧାୟକ ଗାଡ଼ିର ପଛ ସିଟ୍ରେ। ସେଠି ମୋ ସାଙ୍ଗରେ ପ୍ରତିଦ୍ୱନ୍ଦିତା କରୁଥିବା ଅନ୍ନପୂର୍ଣ୍ଣା ମଲ୍ଲିକଙ୍କର ପୁଅ ଜ୍ୟୋତିପ୍ରକାଶ ମଲ୍ଲିକ ଆଲିଆସ୍ ବୈଟୁ ଆଉ ଜ୍ୟୋତିରଞ୍ଜନ ମଲ୍ଲିକ ଆଲିଆସ୍ ଜନ୍ ମୋ କଲର୍ ଧରି ଗାଡ଼ିରୁ ଭିଡ଼ି ନେଇଯାଇଥିଲେ ଏବଂ ମୋତେ କହିଥିଲେ, ତୁ ଏଇ ଜାଗାକୁ ଆସିବା ପାଇଁ କେମିତି ସାହସ କଲୁ? ତୋ ଯୋଗୁଁ ମୋ ମା ନିର୍ବାଚନ ହାରିଲା, ଆମର 1.5 କୋଟି ଟଙ୍କା ପାଣିରେ ପଡ଼ିଗଲା। ଏହା କହି ମୋତେ ମୋ ମୁଣ୍ଡରେ ବନ୍ଧୁକ ରଖିଲେ, ଲଗେଇ କହିଲେ, ଆଜି ତୋତେ ଆମେ ସଫା କରିବୁ, ତୁ ଚେୟାରମ୍ୟାନ୍ ସିଟ୍କି ଯାଇପାରିବୁନୁ, ବାଇ ଇଲେକ୍ସନ୍ ହେବ ଏବଂ ମୋ ମା ପୁଣି ସେ ଅଧ୍ୟକ୍ଷ ସିଟ୍ରେ ବସିବ। ଏହି ସମୟରେ ବିଧାୟକ ମୋର ବନ୍ଧୁ ଆସି ମୋତେ ଉଦ୍ଧାର କରିବାକୁ ଆସିବା ସମୟରେ ପେଣ୍ଠପାଳର କୈଳାସ ସେଠୀଙ୍କ ପୁଅ ସୁକାନ୍ତ ସେଠୀ ଆଲିଆସ୍ ପୁପୁନା ବିଧାୟକଙ୍କୁ ଧମକ ଦେଇଥିଲା ଯେ ଶଳା, ତୁ ଯଦି ତାକୁ ଉଦ୍ଧାର କରିବୁ, ତୋତେ ବି ଆମେ ମାରିଦେବୁ। ବଜାରର କିଛି ଲୋକ ହୋହାଲ୍ଲା ଶୁଣି ଦୌଡ଼ି ଆସିବା ଫଳରେ ବିଧାୟକଙ୍କୁ ଗାଡ଼ିରେ ବସାଇ ବିଦା କରିଦେଇଥିଲେ। ମାତ୍ର ସେମାନେ ମୋତେ ସେ ଅସାମାଜିକ ଯୁବକଙ୍କ କବଳରୁ ଉଦ୍ଧାର କରିନଥିଲେ। ମୋ ବେକରେ ପଡ଼ିଥିବା ଗୋଟେ ସୁନା ଚେନ୍କୁ ଅନ୍ନପୂର୍ଣ୍ଣା ମଲ୍ଲିକଙ୍କ ସାନ ପୁଅ ଜନ୍ ଛିଡ଼େଇ ନେଇଗଲା। କିଛି ବନ୍ଧୁ ମୋର, ସେ ଧୋୟା ଅଞ୍ଚଳର ବନ୍ଧୁ ଆସି ସେଠି ପହଞ୍ଚିବା ଫଳରେ ମୁଁ ଉଦ୍ଧାର ହେଇକି ସେଠି ଆସି ପହଞ୍ଚି 14 କୁଲାଟ ଫାଣ୍ଡିରେ ଏଫଆଇଆର୍ କରିଛି। ଆଉ ସେ ଅସାମାଜିକ ଯୁବକମାନେ ଗିରଫ ନହେଲା ପର୍ଯ୍ୟନ୍ତ ମୁଁ ଏଠି ଅନଶନ ବସିଛି।
ମୁଁ ଶଶାଙ୍କ ଶେଖର ବିଶ୍ୱାଳ, ପେଣ୍ଠପାଳ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ।
ଆଜି ଯେଉଁ ବିଧାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ ହେଲା, ଆପଣ ସେ ବିଷୟରେ କ'ଣ କହିବେ?
ନାଇଁ, ମୁଁ ପ୍ରଥମେ ଆଗେ ଖବର ପାଇଲି ଯେ ଆମର ଯେ ନୂତନ କରି ଯେ ଚେୟାରମ୍ୟାନ୍ ହେଇଛନ୍ତି ପ୍ରଦ୍ୟୁମ୍ନ କୁମାର ସାମନ୍ତରାୟ ଏବଂ ତାଙ୍କ ସହିତ ବିଧାୟକ ଏକ ଅଳପୁଆ ଗ୍ରାମରେ ଥିବା ବିଲ ମଙ୍ଗଳା ଠାକୁରାଣୀ ପାଖକୁ ଯିବା ପାଇଁ ତାଙ୍କର ଗୋଟେ ମାନସିକ ଥିଲା, ସେ ମାନସିକ ପୂରଣ କରିବା ପାଇଁ ଆସୁଛନ୍ତି। ଆଉ ମୁଁ କହିଲି, ସାର୍, ଆଉ ଆପଣ ଆସିଲେ ଆମେ ଜାଣିପାରିଲୁନୁ, ଗୋଟେ ଭବ୍ୟ ସମ୍ବର୍ଦ୍ଧନା। ନା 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 ନା, ସେ ନୁହଁ, ଶଶି ଭାଇଙ୍କୁ ମୁଁ ଏପର୍ଯ୍ୟନ୍ତ କିଛି କହିନି, ଯେହେତୁ ଆପଣଙ୍କ ଏରିଆରେ ପଶୁ, ମୁଁ ଠାକୁର ପାଖକୁ ଯିବି ଆସି। ତାପରେ ଦାଣ୍ଡିସାହି ଆମେ କହିଲୁ କେଉଁଠି ଦେଖା କରିବୁ? ନା, ଦାଣ୍ଡିସାହି ଛକ ପର୍ଯ୍ୟନ୍ତ ଆମେ କାହିଁ ଯିବ, ମୁଁ ସେଇ ବାଟ ଦେଇକି ଯାଉଛି, ଦେଖା ହେବା ସମସ୍ତ ଅଳ୍ପରେ। ଆମେ ପେଣ୍ଠପାଳ ପାଖରେ ତାଙ୍କୁ ଭେଟିଲୁ ଏବଂ ପେଣ୍ଠପାଳ ପାଖରୁ ଆମେ ତାଙ୍କୁ ଗଲୁ। ଆମ ମନା କରୁଥାନ୍ତି, କିନ୍ତୁ ଆମେ ସେ ଠାକୁର ପର୍ଯ୍ୟନ୍ତ ଦର୍ଶନ କରିବା ପାଇଁ ତାଙ୍କ ସାଙ୍ଗରେ ଗଲୁ। ତାପରେ ଆସି ଆମେ ପେଣ୍ଠପାଳ ପାଖରେ ରହିଗଲୁ। ତାପରେ ଏଇ ଯେଉଁ ଘଟଣା ସବୁ ହେଇଛି, ଏ ଘଟଣା ବିଷୟରେ ଆମେ ପ୍ରକୃତ କଥା କିଛି ଜାଣିନଥିଲୁ। ପରେ ବିଧାୟକ କହିଲେ ଯେ ଏଇଭଳି ଆଉ କିଛି ଅସାମାଜିକ ଯୁବକ ଯେ ଆମ ଗାଡ଼ିକି ଅଣ୍ଡାମାଡ଼ କରିଛନ୍ତି ଏବଂ ଚେୟାରମ୍ୟାନକୁ ଅଟକେଇଛନ୍ତି, ଆମେ ଖବର ପାଇଲୁ, ଟିକେ ତୁରନ୍ତ ଟିକେ ତାଙ୍କ ପାଖକୁ ଯାଅ।